ଜୟ ଶଙ୍କରେଶ୍ୱର, ଜୟ ମା ରାଉତାଣୀ, ଯେଉଁମାନେ କି ଗାଁକୁ ରକ୍ଷା କରିଛନ୍ତି। ଆଜି ଏଇ ମଞ୍ଚରେ ମୁଁ ଛିଡ଼ା ହେଇଛି। ଯେଉଁ ପିଲାମାନେ ମୋତେ ନିମନ୍ତ୍ରଣ କରିକି ଆଣିଛନ୍ତି, ସମ୍ମାନିତ କରିଛନ୍ତି, ଆମ ଗାଁର ଉଦ୍ୟୋକ୍ତା ପିଲାମାନେ ତଥା ବାହାର ଗ୍ରାମରୁ ଆସିଥିବା ଯେଉଁ କଳାକାରମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଗାଁ ହେଉଛି କଳାର ମାଟି। ମୁଁ ଶୁଣିଛି 1950 ପୂର୍ବରୁ କକାଙ୍କ ପିଲାବେଳେ ଚିନ୍ତାମଣି ଦାସ ବୋଲିକି ଜଣେ ଥିଲେ ମେଟୁଆଣୀ ଆଡ଼ିର, ତାଙ୍କ ଘର ଥିଲା, ସେ ଯାତ୍ରାପାଟି କରିଥିଲେ। ସେ ଯାତ୍ରାପାଟି ଭାଙ୍ଗିଗଲା। ପୁଣି କକାଙ୍କ ସମୟରେ 1960 ପରେ ଯେଉଁ ଯାତ୍ରାପାଟିଟା ହେଇଥିଲା, ଖୁବ୍ ଭଲ ହେଇଥିଲା। କକା ହିରୋଇନ୍ ଥିଲେ, ଗୌରାଙ୍ଗ ଭାଇ ହିରୋ ଥିଲେ, ଆମ ଦାଦା ଭିଲିଆନ ଥିଲେ, ବଟ ବୁଢ଼ାପା କମେଡ଼ିଆନ ଥିଲେ, ଗୁରାପାତ୍ର ସେନାପତି ଥିଲେ, ଏମିତି ସବୁ ବାଉଳି ଦାଦା ରଜା ହେଉଥିଲେ, ମଇଁଷି ଅଜା ରଜା ହେଉଥିଲେ, ଏମିତି ମନ ଭାଇ ବାଦଲ ଭାଇ ଡୁଏଟ୍ ଦଉଥିଲେ। ମୁଁ ଦେଖିଛି ମୋର ଛାତ୍ର ଅବସ୍ଥାରେ। ଏବଂ ତା ଭାଙ୍ଗିଗଲା 2-4 ବର୍ଷ ପରେ, ଯୋଉଟା କହିଲେ 60-70 ଟଙ୍କା। ସେମାନେ ବାହାରକୁ ଯାଉଥିଲେ, ଖୁବ୍ ସୁନ୍ଦର ଯାତ୍ରା କରୁଥିଲେ, ପେଟ୍ରୋଲ ମାକ୍ସ ଲାଇଟ୍ରେ, ମାଇକ୍ ନଥିଲା। 1968ରେ ସେ ନାଟକ ଭାଙ୍ଗିଗଲା ପରେ ମୁଁ ଚିନ୍ତା କଲି, ସେତେବେଳେ ମେଟ୍ରିକ ପରୀକ୍ଷା ଦେଇଥାଏ, ଆମ ଗାଁରେ ପିଲାମାନଙ୍କୁ ଏକଜୁଟ କରିକି ଆମେ ଡ୍ରାମା କରିବା ପାଇଁ ବାହାରିଲେ। ଏଇଠି ଆଖଡ଼ା ପଲାଟକୁ ଆମେ ଯୁବକ ସଂଘ କରିଥିଲେ। ଜାଗା କିଣାଗଲାରେ 72ରେ କଟକ ରେଜିଷ୍ଟ୍ରେସନ ହେଲା ଯୁବକ ସଂଘ। 68ରେ ଆମେ ପ୍ରଥମ ନାଟକ କରିଥିଲୁ, ସେଇଟା ହେଉଛି ଆପଣ କୁହନ୍ତୁ ନାଟକ, ମୋର ମନେ ଅଛି। ତ ବିଡ଼ିଓ ଏବଂ ଓଭରସିୟରକୁ ଆମେ ଅତିଥି କରିଥିଲୁ, ସେ ରିବନ କାଟିଥିଲେ। ସେବେଠାରୁ ଯେଉଁ ସିନ୍ ଟଙ୍ଗା ଥିଏଟର ଡ୍ରାମା ଚାଲିଲା ବହୁତ ଦିନ। ତାପରେ ଆମର ମୋ ପରେ ଯେଉଁ ଯୁବକମାନେ ସବୁ ବାହାରିଲେ, ସେମାନେ ଓପନ ଅପେରା କଲେ, ଯାତ୍ରା ପାର୍ଟି, ଏଇ ଯେଉଁ ମଞ୍ଚ ଯାତ୍ରା ହେଲା ଏବଂ ତାହା ବର୍ତ୍ତମାନ ସୁଦ୍ଧା ଚାଲିଛି। ସରସ୍ୱତୀ ପୂଜା ସମୟରେ, ରଜ ସମୟରେ ହୁଏ। ଆଉ ଆମ ଗାଁରେ ସବୁ ପ୍ରକାର ଅନୁଷ୍ଠାନ ହେଇସାରିଛି ଯେ ଏ ଯୋଉ ଗାଁ ଯାତ୍ରାଟା କ'ଣ କି, ଏଇଟା ସବୁ ପିଲାମାନଙ୍କୁ ଏକଜୁଟ କରିକି ରଖେ। ଏଇଟା ସାଂସ୍କୃତିକ ଅନୁଷ୍ଠାନ। ରଜ ଯାତ୍ରା ଆଉ ଗାଁ ଯାତ୍ରା, ଏଇ ଦୁଇଟା ଆମ ଗାଁକୁ ଏକଜୁଟ କରିକି ରଖିଛି। ମୁଁ ଆଶା କରୁଛି ପିଲାମାନେ ଯେ ତୁମମାନେ ଭଲ ମଣିଷ ହୁଅ, ଗାଁର ନାଁକୁ ଆଗକୁ ନିଅ, ଅନେକ ଏ ଅନୁଷ୍ଠାନକୁ ଆହୁରି ମଜବୁତ କର ଏବଂ ଆମ ଗାଁର ଯେ ଅନେକ କିଛି ଆହୁରି କିଛି ସବୁ ଅନୁଷ୍ଠାନ ହେଇଛି, କିନ୍ତୁ ଏ ଅନୁଷ୍ଠାନ ଗୁଡ଼ିକୁ ଉତ୍ତରୋତ୍ତର ଉନ୍ନତ କର। ମୁଁ ଏଇଟା ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ହିନ୍ଦ।
ମୁଁ ଭାଷାରେ କିଛି କହିପାରୁନି। ଏଇ ମଞ୍ଚରେ ବହୁତ ଦିନ ପୂର୍ବରୁ ମୁଁ ମଧ୍ୟ ଟିକେ ଏଇଠି ନାଚିଥିଲି। ତାପରେ ଆମର ପିଲାମାନେ ବି ଏଇଠି ନାଚିଥିଲେ। ଆଜି ତାଙ୍କର ପିଲାମାନେ ବି ଏଇଠି ନାଚୁଛନ୍ତି। ବହୁ ଆନନ୍ଦର କଥା, ବହୁ ଖୁସିର କଥା ଯେ ସେତେବେଳେ ସମୟ ଆଉ ବର୍ତ୍ତମାନ ସମୟ ଭିତରେ ବହୁ ପାର୍ଥକ୍ୟ। ସେତେବେଳେ ଇଲେକ୍ଟ୍ରିକ୍ ନଥିଲା, ମାଇକି ନଥିଲା, ପେଟ୍ରୋଲ ବକ୍ସ ଲାଇଟ୍ ଜାଳିକି ଆମେ ଯାତ୍ରା କରୁଥିଲୁ। ସେତେବେଳେ ରାତିରେ ଗୋଟେ ରାତି ଯାତ୍ରା କଲେ 50 ଟଙ୍କା, ନଚେତ 60 ଟଙ୍କା, ଖୁବ୍ ଦୂର 70 ଟଙ୍କା ପର୍ଯ୍ୟନ୍ତ ଆମେ ନାଟକ କରିଛୁ ସେତେବେଳେ ସମୟ ଯେ ଗୋଟିଏ ମାଇକି ଏ ସହରରୁ ଭଡ଼ା ଆସେ, ବ୍ୟାଟେରୀ ଦ୍ୱାରା ସେ ମାଇକି ଚାଲେ ଆଉ ପେଟ୍ରୋଲ ବକ୍ସ ଲାଇଟ୍ ଜଳା ହେଇକି ଟଙ୍ଗାଯାଏ। କିନ୍ତୁ ସେ ସମୟକୁ ବର୍ତ୍ତମାନ ସମୟ ଯେ ଗୋଟେ ରାତିରେ ଯାତ୍ରା କଲେ 2.5 ଲକ୍ଷ 3 ଲକ୍ଷ ଟଙ୍କା ପାଟି ନେଉଥିଲେ। ଟିକଟ ବି 300 400 ଟଙ୍କା ଲେଖେ ଟିକଟ। ତ ଆଜି ସେଇ ଷ୍ଟେଜ ଉପରେ, ସେଇ ଜାଗାରେ ଆଜି ଯେଉଁ ଏ ଷ୍ଟେଜ କରାହେଇଛି, ଏ ଯେଉଁ ସବୁ ପ୍ରାଇଜ ଥୁଆହେଇଛି, ଏଭଳି ଯେ ଆମେ କେବେ ଦେଖିନଥିଲୁ। ଆଜି ଦେଖି ଆମକୁ ବହୁ ଆଶ୍ଚର୍ଯ୍ୟ ଲାଗୁଛି, ବହୁ ଖୁସି ଲାଗୁଛି, ବହୁ ଆନନ୍ଦ ବି ଲାଗୁଛି। ଆଉ କ'ଣ କହିବି? ଏଇଭଳି ଆନନ୍ଦ ପିଲାମାନେ ଆଗକୁ ଆହୁରି ବଢ଼ି ଚାଲନ୍ତୁ। ମୁଁ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶୀର୍ବାଦ କରୁଛି, ସେମାନେ ଯେପରି ଭବିଷ୍ୟତରେ ଆହୁରି ଆଗକୁ ବଢ଼ିପାରିବେ।